ଦେଖନ୍ତୁ, ଆଜି ଗଣତନ୍ତ୍ର ଯେଉଁ ମହାପର୍ବ ଚାଲିଛି, ଆଜି ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ କେଶପୁର ପଞ୍ଚାୟତ ନିଜ ଗ୍ରାମରେ ମୁଁ ପହଞ୍ଚିଛି। ନିଜର ମତଦାନ, ନିଜର ଅଧିକାରକୁ ମୁଁ ସହଯୋଗ କରିଛି। ସେଥିପାଇଁ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇ ଗଣତନ୍ତ୍ର ପର୍ବରେ ସମସ୍ତେ ସାମିଲ ହୁଅନ୍ତୁ। ଶାନ୍ତି ଶୃଙ୍ଖଳାରେ ନିଜ ନିଜର ମତଦାନ ପ୍ରଦାନ କରିବା ପାଇଁ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣ ଅନୁରୋଧ କରୁଛି। ନିଶ୍ଚିତ ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ ଚାଲିଛି। ସମସ୍ତେ ନିଜ ନିଜର ମତଦାନ ଶାନ୍ତି ଶୃଙ୍ଖଳାରେ ଆଣି ଆସିକି ଦେଉଛନ୍ତି। ସେଥିପାଇଁ ସମସ୍ତେ ଜିଲ୍ଲା ପ୍ରଶାସନ ପ୍ରୋଟେକ୍ସନ୍ ମଧ୍ୟ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ନିଶ୍ଚିତ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ମା ମାଉସୀ, ଭାଇ ଭଉଣୀମାନଙ୍କୁ, ଯୁବପିଢ଼ିମାନଙ୍କୁ ମୁଁ ଅନୁରୋଧ କରୁଛି, ନିଜ ନିଜର ମତଦାନ ମୌଳିକ ଅଧିକାର, ନିଜ ନିଜ ମତଦାନକୁ ଆସିକି ଦିଅନ୍ତୁ। ଯିଏକି 5 ବର୍ଷକୁ ଥରେ ଆମର ଏଇ ଯେଉଁ ଗଣତନ୍ତ୍ର ପର୍ବରେ ଆମେ ସାମିଲ ହେବାକୁ ପଡ଼ୁଛି। ସେଥିପାଇଁ ସମସ୍ତେ ଶାନ୍ତିପୂର୍ଣ୍ଣରେ କେମିତି ଶାନ୍ତିପୂର୍ଣ୍ଣରେ ଆସିକି ନିଜର ଭୋଟ ଦାନ ଗ୍ରହଣ କରନ୍ତୁ। ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଗଡ଼ ଭାବେ ପରିଚିତ। ନିଶ୍ଚିତ ଏଠାରେ ଖଲ୍ଲିକୋଟ ରାଣୀମା 8 ଥର ବିଧାୟିକା ହେଉଥିଲେ। 2019 ମସିହାରେ ମୋତେ ମଧ୍ୟ ରାଣୀମା ରେକମେଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ, ଆଶୀର୍ବାଦରେ ମୋତେ 2019ରେ ସୁଯୋଗ ମିଳିଥିଲା। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି। ସେଥିପାଇଁ ସମସ୍ତେ ଖଲ୍ଲିକୋଟ ନିର୍ବାଚନ ସମସ୍ତେ ମଧ୍ୟ ଖୁସି ଅଛନ୍ତି। ନିଶ୍ଚିତ ବିପୁଳ ମାତ୍ରା ଭୋଟରେ ବିଜୟ ଲାଭ।